ବସ୍ତା ଅସଲି ହେଲେ ଭିତରେ ମାଲ ନକଲି। ସିଲଭର ସିଟି କଟକରୁ ପୁଣି ଏକ ନକଲି ମାଲ କାରବାରର ପର୍ଦ୍ଦାଫାଶ ହୋଇଛି। କଟକ ଜଗତପୁର ପୀରବଜାର ସ୍ଥିତ ସିମେଣ୍ଟ କାରଖାନାକୁ ସିଲ୍ କରାଯାଇଛି। ଅପମିଶ୍ରଣ ଓ ନକଲି ଅଭିଯୋଗ ପରେ ପୋଲିସ ସିମେଣ୍ଟ କାରଖାନାକୁ ସିଲ୍ କରିଛି। ଗୋଦାମରେ ତିନିଟି ବ୍ରାଣ୍ଡର ସିମେଣ୍ଟ ଥିବା ସୂଚନା ମିଳିଛି। ଗୋଦାମରେ ଥିବା ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଜବତ କରାଯାଇଛି।
ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କର ଗୋଟେ ବିଶ୍ୱାସ ସହିତ ଠକାମି। ସାଧାରଣ ଲୋକ ଯିଏ ସିମେଣ୍ଟ ଦୋକାନରୁ ସିମେଣ୍ଟ କିଣିଲା, ସିଏ ଜାଣିପାରିବନି ଯେ ସିମେଣ୍ଟର କ୍ୱାଲିଟିଟା ଖରାପ ସିମେଣ୍ଟ କି ଭଲ ସିମେଣ୍ଟ। ସିଏ ଉଚିତ ପଇସା ଦେବ ଏବଂ ମାର୍କେଟରୁ ଗୋଟେ ଡ୍ୟାମେଜ୍ ସିମେଣ୍ଟକୁ କିଣିବ। ଏଠି ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ଜରି ଗୁଡ଼ିକ ଖାଲି ଜରି ଅଛି, କୌଣସି କମ୍ପାନୀ, ସିମେଣ୍ଟ କମ୍ପାନୀ ଖାଲି ଜରି କାହାକୁ ଦିଏ ନାହିଁ। ତେଣୁ ଏ ସିମେଣ୍ଟ ଜରି ଗୁଡ଼ିକ ଏମାନେ ବ୍ରହ୍ମପୁରରୁ ମଗେଇଛନ୍ତି। ଏଗୁଡ଼ା ଡୁପ୍ଲିକେଟ୍ ସିମେଣ୍ଟ ଜରି ବିଭିନ୍ନ ବ୍ରାଣ୍ଡର, ଏବଂ ଏଠି ଡ୍ୟାମେଜ୍ ସିମେଣ୍ଟ ଯେଉଁଟା ନଷ୍ଟ ହୋଇଥିବା ସିମେଣ୍ଟ, ତାକୁ ବାଡ଼େଇକିରି ଗୁଣ୍ଡ କରିକିରି ଏଇ ଡୁପ୍ଲିକେଟ୍ ଜରି ଭିତରେ ସେମାନେ ପୂରେଇକିରି ମାର୍କେଟକୁ ଛାଡ଼ିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁଣି ନକଲି ଆଉ ପୁଣି ସେଇ କଟକ ସହର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ନକଲି ସିମେଣ୍ଟ ଜବତ ହେଇଛି ବା କାରଖାନା ସିଲ୍ ହେଇଛି, ଇଏ କେମିତି ଏ କାରବାର ଚାଲିଥିଲା, କେବେଠୁ ଚାଲିଥିଲା ଏବଂ କେତେ ପରିମାଣର ନକଲି ସିମେଣ୍ଟ ଏଠୁ ଜବତ ହେଇଛି?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ଧୀରେ ଧୀରେ ଲୋକମାନେ କହିବାକୁ ଲାଗିଲେଣି ଯେ କଟକ ସହର ହେଉଛି ଏକ ନକଲି ସହର। କାରଣ ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ କଟକ ସହରରୁ ନକଲି ଘିଅଠୁ ଆରମ୍ଭ କରି ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡାଠୁ ଆରମ୍ଭ କରି ନକଲି ତେଲ କାରଖାନାଠୁ ଆରମ୍ଭ କରି ନକଲି ସିମେଣ୍ଟ କାରଖାନା, ଯେତେବେଳେ କଟକ ସହରର ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଏଭଳି କାରଖାନା ମାନେ ଭେଜାଲ ଜିନିଷ ସବୁ ମାର୍କେଟକୁ ଆସୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ଘଟଣା। ଏବଂ ପୋଲିସ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ କାରଖାନାକୁ ରେଡ୍ କରୁଛି, ଜବତ କରୁଛି ଏବଂ ଯେଉଁମାନେ ଅସାଧୁ ବ୍ୟବସାୟୀ, ଯେଉଁମାନେ ଏଭଳି ଲାଭଖୋର ମନୋବୃତ୍ତି ନେଇ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରୁଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ତାଙ୍କର ଛତ୍ରଛାୟା ତଳେ ନିଶ୍ଚିତ ଭାବରେ ଆମେ କହିପାରିବା ସେମାନେ ଲୋକମାନଙ୍କ ସ୍ୱାର୍ଥକୁ ଭୁଲିଯାଇ ନିଜର ସ୍ୱାର୍ଥକୁ ଦେଖି ଏଭଳି ଭାବରେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଜି ଯେଉଁ କଥା କହୁଥିଲି ମୁଁ, ବିଗତ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, ଜଗତପୁର ଅଞ୍ଚଳରେ ମଧ୍ୟ ଆଉ ଗୋଟିଏ ଦୁଇଟି ଜାଗାରେ ମଧ୍ୟ ଏଇଭଳି ନକଲି ସିମେଣ୍ଟ କାରଖାନା ଠାବ ହୋଇଥିଲା ଏବଂ ସିମେଣ୍ଟ କାରଖାନାରୁ ମଧ୍ୟ ଏଇ ସମାନ ପ୍ରକ୍ରିୟା। କାରଣ ଯଦି ସିମେଣ୍ଟ କଥା କହିବି, ଯେଉଁ ସିମେଣ୍ଟକୁ ପ୍ୟାକିଂ କରାଯାଉଥିଲା, ଯେଉଁ ଭେଜାଲ ସିମେଣ୍ଟ, ନକଲି ସିମେଣ୍ଟ କଥା କୁହାହେଉଛି, ତାର ପ୍ରୋସେସିଂ, ତାର ପ୍ରକ୍ରିୟା କଥା ଯଦି କହିବି, ପ୍ରଥମେ ଯେଉଁ ଜାଗାରେ ସିମେଣ୍ଟ ରହିଛି, ଅଦରକାରୀ ସିମେଣ୍ଟ ଏବଂ ଯେଉଁ ସିମେଣ୍ଟ ଗୁଡ଼ିକ ଡ୍ୟାମେଜ୍ ସିମେଣ୍ଟ, ତାକୁ ଟ୍ରକ୍ ଯୋଗେ ଅଣାଯାଏ ଏବଂ ଏଇ ଯେଉଁ ଫ୍ୟାକ୍ଟ୍ରି ରହିଛି, ଏ ଫ୍ୟାକ୍ଟ୍ରିରେ ସେ ସିମେଣ୍ଟ ଗୁଡ଼ିକ ଖୋଲାଗଲା ପରେ ସେ ଯେଉଁ ଗୁଣ୍ଡ ସିମେଣ୍ଟ ରହିଛି ଏବଂ ତା ସହିତ ଟେଳା ସିମେଣ୍ଟ ରହିଛି, ତାକୁ ଯେଉଁ ଲେବର ମାନେ ରହନ୍ତି ସେମାନେ ହାତୁଡ଼ିରେ ପିଟି ତାକୁ ଗୁଣ୍ଡ କରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିକି ଛାଣନ୍ତି। ଏବଂ ତାପରେ ଯେଉଁ ଲେବୁଲ ଆସିଥାଏ, ଯେଉଁ ଜରି ଆସିଥାଏ ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ କମ୍ପାନୀର, କାରଣ ଆଜି ଯେଉଁ ବ୍ରାଣ୍ଡର ଜବତ ହେଇଛି, ଏସିସି କୁହନ୍ତୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ଡାଲମିଆ ସିମେଣ୍ଟ, ତିନୋଟି କମ୍ପାନୀର ଜରି ଜବତ ହେଇଛି ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପ୍ୟାକେଟ୍, ଖାଲି ପ୍ୟାକେଟ୍ ଜରି ଜବତ ହେଇଛି। ଏବଂ ଯାହା ଏସିପି କହୁଥିଲେ, ଏଗୁଡ଼ିକ ବ୍ରହ୍ମପୁରରୁ ଆସୁଥିଲା ଏବଂ କିଭଳି ଭାବରେ ଏତେ ଦିନ ଧରି ଏଇ ସଂସ୍ଥା ଚାଲିଥିଲା ଏବଂ ପୋଲିସର ଛତ୍ରଛାୟା ତଳେ ଆମେ କହିପାରିବା, କାରଣ ପୋଲିସ ଯେତେବେଳେ ସବୁ ଜିନିଷକୁ ସଜାଗ ଅଛି।
ନିହାତି ଏକଦମ ନାମୀ ଦାମୀ ବ୍ରାଣ୍ଡ ନାଁରେ ନକଲି କାରବାର ଚାଲିଥିଲା, ଯାହା ଆପଣ କହୁଛନ୍ତି ପ୍ରଭାତ। କିନ୍ତୁ ପ୍ରଭାତ, ଇଏ କାରଖାନାର ମାଲିକ କିଏ, ଏଥିରେ କେତେ ଜଣ ସମ୍ପୃକ୍ତ ଏବଂ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲାଣି କି? ଏ ଘଟଣାରେ କାହାକୁ ଗିରଫ କରାଗଲାଣି କି?
ଦେଖନ୍ତୁ, ଏଇ ଘଟଣାରେ ପୋଲିସ କାରଖାନାର ଯିଏ ମାଲିକ ତାକୁ ଆରେଷ୍ଟ କରିଛି, ଗିରଫ କରିଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଲେବର କାମ କରୁଥିଲେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଛି। କାରଣ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଯିଏ କାରଖାନାର ମାଲିକ, ସିଏ ହିଁ ଏ ସବୁ ଜାଗାର କାର୍ପେଟଦାର, ତାଙ୍କୁ ପୋଲିସ ଗିରଫ କରିଛି। ଗୋଟିଏ ଟ୍ରକ୍, ଯେଉଁ ଟ୍ରକ୍ରେ ଏଇ ଡ୍ୟାମେଜ୍ ସିମେଣ୍ଟ ସବୁ ଲୋଡ୍ ହେଇଥିଲା, ପାଖାପାଖି 700ରୁ 800 ବସ୍ତା ପାଖାପାଖି, ସେଇ ଡ୍ୟାମେଜ୍ ସିମେଣ୍ଟକୁ ପୋଲିସ ଗାଡ଼ି ସହ ଟ୍ରକ୍ ସହିତ ସିଜ୍ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ କାରଖାନାକୁ ସିଲ୍ କରିଛି। ମୁଁ ଯାହା ଆଗରୁ କହୁଥିଲି, ପୋଲିସର ଲଗାତାର ଚଢ଼ଉ ମଧ୍ୟ ଜାରି ରହିଛି, କିନ୍ତୁ ପୋଲିସ ଯେତିକି ଚାଲାକ ତାଠୁ ଅସାଧୁ ବ୍ୟବସାୟୀ ଆହୁରି ଅଧିକ ଚାଲାକ। ସେମାନେ ତାଙ୍କ ବ୍ୟବସାୟ କରିବା ପାଇଁ କେବଳ ରାସ୍ତା କଡ଼ ନୁହେଁ, ରାସ୍ତା କଡ଼ଠୁ ପାଖାପାଖି 2ରୁ 3 କିଲୋମିଟର ଭିତରକୁ ସେମାନେ ତାଙ୍କର ବ୍ୟବସାୟ ଏଇଭଳି ଭାବରେ ଚଲେଇଛନ୍ତି। କିନ୍ତୁ ଏଇଠି ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ କେବଳ ପୋଲିସକୁ ଆମ ଦୋଷ ଦେଲେ ହେବ ନାହିଁ, ଯେଉଁମାନେ ସାଧାରଣ ଲୋକ ରହୁଛନ୍ତି, ଯେଉଁମାନେ ଏହାକୁ ଦେଖୁଛନ୍ତି, ସେମାନେ ମଧ୍ୟ ଖବର ଦେବା କଥା, ସେମାନେ ମଧ୍ୟ ପୋଲିସକୁ ଜଣେଇବା କଥା ଯେଉଁ ଜାଗାରେ ଏଭଳି ଘଟଣାମାନ ଘଟୁଛି।
ନିହାତି ନିଜ ଅଞ୍ଚଳରେ ଯଦି ଏଭଳି କିଛି ସେମାନେ ନକଲି କାରଖାନା ଦେଖୁଛନ୍ତି, ପୋଲିସକୁ ମଧ୍ୟ ଖବର ଦେବା କଥା।
ଏବଂ ଏଇ ଯେଉଁ ଫ୍ୟାକ୍ଟ୍ରିଟି ଥିଲା ଏ ଚମ୍ପତି ଗାଁର ଏବଂ ଚମ୍ପତି।
କିନ୍ତୁ ପ୍ରଭାତ, ପୋଲିସ ପକ୍ଷରୁ ଇଏ ସବୁର ମଧ୍ୟ ମଝିରେ ମଝିରେ ଯାଞ୍ଚ ହୁଏ କି, ମନିଟରିଂ ହୁଏ କି, ରେଡ୍ ହୁଏ କି, ଖାସ କରି ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁଠାରୁ ଏଭଳି ନକଲି କାରଖାନା ସବୁ ଠାବ ହେଉଛି, ଏସବୁ ହେଉଛି ନା ନାଇଁ ନିୟମିତ ବ୍ୟବଧାନରେ ପୋଲିସ ପକ୍ଷରୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ପୋଲିସକୁ କିଛିଟା ପରିମାଣରେ ଆମେ ଦୋଷ ଦେବା ଏବଂ ପୋଲିସକୁ ମଧ୍ୟ କିଛିଟା ପରିମାଣରେ ଆମେ ସାବାସୀ ଦେବା, କାରଣ ଏଇ ଯେଉଁ ପାଖାପାଖି ଫ୍ୟାକ୍ଟ୍ରି ଗୁଡ଼ିକ, ନକଲି କାରଖାନା ଗୁଡ଼ିକ ସିଲ୍ ହେଉଛି ଏବଂ ଚଢ଼ଉ ହେଉଛି, ନିଶ୍ଚିତ ଭାବରେ ପୋଲିସ ତାକୁ ଦେଖୁଛି ଏବଂ ବିଶେଷ ସୂତ୍ରରୁ ଖବର ପାଇଯାଇ ଚଢ଼ଉ କରୁଛି। ଯଦି ଯାଞ୍ଚ କରୁନଥାନ୍ତା ତାହେଲେ ଏ ଚଢ଼ଉ ହେଉନଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ମୁଁ ଯାହା କହୁଥିଲି, ନିଶ୍ଚିତ ଭାବରେ ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନେ ପୋଲିସକୁ କିଭଳି ଭାବରେ ଚକମା ଦେଇ ନିଜର ବ୍ୟବସାୟ ଚଳାଇବେ ଏବଂ ସେମାନେ ଯାହା କହୁଥିଲେ ରାସ୍ତା କଡ଼ରୁ ପାଖାପାଖି 2ରୁ 3 କିଲୋମିଟର ଗାଁ ଭିତରେ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ଯେମିତିକି ଲୋକଙ୍କ ନଜରକୁ ଆସିପାରିବେ ନାହିଁ। କିନ୍ତୁ ଏଇଠି ଗୋଟିଏ ସବୁଠୁ ବଡ଼ ବର୍ତ୍ତମାନ ଦାୟିତ୍ୱ ହେଉଛି, ଯେଉଁ ଗାଁରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲୁଛି, ଯେଉଁଭଳି ଭାବରେ ଲୋକଙ୍କୁ ଠକାଯାଉଛି, ଯେଉଁ ସିମେଣ୍ଟ କାରଖାନା କୁହନ୍ତୁ, ନକଲି ଘିଅ କାରଖାନା କୁହନ୍ତୁ, ନକଲି ଗୁଟକା କାରଖାନା କୁହନ୍ତୁ, ଯେଉଁ ଜାଗାରେ ବି ଏଭଳି ଘଟଣା ମାନେ ଘଟୁଛି ସେ ଜାଗାରେ ଯେଉଁମାନେ ରହୁଛନ୍ତି ଗାଁ ଲୋକ କୁହନ୍ତୁ, ପଡ଼ିଶା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ।
ନିହାତି ଲୋକେ ବି ସଚେତନ ହୁଅନ୍ତୁ, ପୋଲିସକୁ ଖବର ଦିଅନ୍ତୁ ଏବଂ ପୋଲିସକୁ ମଧ୍ୟ ଇଏ ଏକ ସଫଳତା ମିଳିଛି ନିଶ୍ଚିତ ଭାବେ, କାରଣ ନାମୀ ଦାମୀ ବ୍ରାଣ୍ଡ ନାଁରେ ଏମାନେ ନକଲି ସିମେଣ୍ଟ କାରବାର କରୁଥିଲେ, ଯାହାକୁ ଆଜି ପୋଲିସ ରେଡ୍ କରିଛି ଏବଂ ଗିରଫ ମଧ୍ୟ କରିଛି କାରଖାନା ମାଲିକଙ୍କୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।